ବ୍ରହ୍ମପୁରା ଭାଗବତ ଆଶ୍ରମକୁ ପୋଡ଼ିଦେଲେ ଦୁର୍ବୃତ୍ତ। ୭ ଜଣଙ୍କ ବିରୁଦ୍ଧରେ ନରସିଂହପୁର ଥାନାରେ ହେଲା ମାମଲା। ଅଭିଯୁକ୍ତକୁ ଗିରଫ ଦାବିରେ ନରସିଂହପୁର ଥାନା ଘେରିଲେ ଗ୍ରାମବାସୀ। ନରସିଂହପୁର ଥାନା ଅନ୍ତର୍ଗତ ବ୍ରହ୍ମପୁରା ଗ୍ରାମ ନିକଟରେ ଥିବା ଭାଗବତ ଆଶ୍ରମକୁ ଜେସିବିରେ ଭାଙ୍ଗିଦେବା ପାଇଁ କେତେକ ଅସାମାଜିକ ବ୍ୟକ୍ତି ଗତ କିଛି ଦିନ ଧରି ଧମକ ଚମକ ଦେଇ ଆସୁଥିଲେ। ଗତ ରବିବାର ବିଳମ୍ବିତ ରାତିରେ ୭ ଜଣ ଦୁର୍ବୃତ୍ତ ବ୍ରହ୍ମପୁରା ଭାଗବତ ଆଶ୍ରମରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ଏହି ଅଗ୍ନିକାଣ୍ଡର ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ଆସବାବପତ୍ର ସହ ଆଶ୍ରମଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ତେବେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଏହି ଅଗ୍ନିକାଣ୍ଡ ଦେଖିଥିବା ଗ୍ରାମର ଜଣେ ଯୁବକଙ୍କ ସୂଚନା ଆଧାରରେ ଗ୍ରାମବାସୀମାନେ ନରସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ୩ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ ନ କରି ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରି ବ୍ରହ୍ମପୁରା ମଲ୍ଲିକ ସାହିର ଗ୍ରାମବାସୀମାନେ ନରସିଂହପୁର ଥାନା ଘେରାଉ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀମାନେ କହିଥିଲେ। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି ମଧ୍ୟରେ ଗିରଫ କରାଯିବ ବୋଲି ଥାନା ଅଧିକାରୀ ଅଭୟ କୁମାର ବେହେରା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।